ବୁର୍ଲା ଏମ୍ଆର୍ଆଇ ଘୋଟାଲାର ତଦନ୍ତ ରିପୋର୍ଟ ପ୍ରଦାନକୁ 10 ଦିନ ବିତିଲାଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ତଦନ୍ତ ବେଳେ କ'ଣ ତଥ୍ୟ ମିଳିଲା, କେତେ ଟଙ୍କାର ଦୁର୍ନୀତି ହୋଇଛି, କିଏ ଦୋଷୀ, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ପୂର୍ବରୁ ମଧ୍ୟ ଭୀମସାରରେ ଅନେକ ଦୁର୍ନୀତି ଅଭିଯୋଗ ଉପରେ ତଦନ୍ତ ହୋଇଛି, ହେଲେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଅନ୍ୟ ତଦନ୍ତ ଭଳି ଏହା ମଧ୍ୟ ଫାଇଲରେ ହିଁ ସୀମିତ ରହିଯିବ ବୋଲି ସମ୍ବଲପୁରବାସୀ ସନ୍ଦେହ କରୁଛନ୍ତି। ଭୀମସାରର କୋଟି କୋଟି ଟଙ୍କାର ଏମ୍ଆର୍ଆଇ ଘୋଟାଲା ହେଉଥିବା ନେଇ ଗତ ଜୁନ୍ 9 ତାରିଖରେ ତଥ୍ୟ ସହ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରି ତଦନ୍ତ କରାଇଥିଲେ, ହେଲେ ରିପୋର୍ଟ ଦାଖଲକୁ 10 ଦିନ ବିତିଲାଣି, କାର୍ଯ୍ୟାନୁଷ୍ଠାନ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କ'ଣ କାରଣ ରହିଛି, କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ? ତଦନ୍ତ ରିପୋର୍ଟ ମିଳିବା ପରେ ହିଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତ କର୍ତ୍ତୃପକ୍ଷ କହିଥିଲେ।
ହଁ, ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ କହିବା ଯେତେବେଳେ ଜୁନ୍ 9 ତାରିଖରେ ଆମେ ପୁରା ତଥ୍ୟ ପ୍ରମାଣ ସହିତ ନ୍ୟୁଜ୍ 7 ମାଧ୍ୟମରେ ଏଇ ଯେଉଁ ଘୋଟାଲାର ପର୍ଦ୍ଦାଫାଶ କରିଥିଲେ, କିନ୍ତୁ ତାପରେ ପାଖାପାଖି 3 ଦିନ ଗଲା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ନୂଆ କର୍ତ୍ତୃପକ୍ଷ। କିନ୍ତୁ କଥା ହେଉଛି ତଦନ୍ତ ରିପୋର୍ଟ ସବମିଟ୍ ହେଲାଣି, ତଦନ୍ତ ରିପୋର୍ଟ ଦାଖଲ ହେବାର ଆଜି 10 ନମ୍ବର ଦିନ, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତରେ କ'ଣ ରହିଛି, କାହାର ଦୋଷ ରହିଛି, ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି କଥା ଆମେ ସାମ୍ନାକୁ ଆଣିଥିଲେ ତାହାର ସତ୍ୟାସତ୍ୟ କ'ଣ, ଏ ନେଇ କୌଣସି ପ୍ରକାର କେହି ମୁହଁ ଖୋଲୁନାହାନ୍ତି। ତଦନ୍ତ କମିଟି ତାର ତଦନ୍ତ ରିପୋର୍ଟ ଦେଇ କାମ ସାରିଦେଲା, କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଫାଇଲ୍ ଖୋଲି ନାହାନ୍ତି। ତ କଥା ହେଉଛି ଯେତେ ବିଳମ୍ବ ହେବ ଏ ଘଟଣା, ଯେତେ ଡେରି କରିବେ ସେତେ ପର୍ଯ୍ୟନ୍ତ ତଥ୍ୟ ନଷ୍ଟ ହେବାର ସମ୍ଭାବନା ଅଛି ବୋଲି ଆମେ ବାରମ୍ବାର ଗଣମାଧ୍ୟମରେ କହି ଆସୁଛି, ତଥାପି କେହି ଏ ନେଇ ମୁହଁ ଖୋଲୁନାହାନ୍ତି। କଥା ହେଉଛି ଗତକାଲି ମଧ୍ୟ ମୁଁ ରାତିରେ କର୍ତ୍ତୃପକ୍ଷଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲି, ସେ ମଧ୍ୟ ସେ ଗୋଟେ କଥା କହୁଛନ୍ତି କି ମୁଁ ଫାଇଲ୍ ଏପର୍ଯ୍ୟନ୍ତ ଦେଖିନାହିଁ। ଯଦି 10 ଦିନ ହେଲା ତଦନ୍ତ ରିପୋର୍ଟ ସବମିଟ୍ ହେବାର, ତେବେ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟକୁ ଦେଖାଯାଉ ନାହିଁ? ନ ଦେଖେଇ ତଦନ୍ତ ରିପୋର୍ଟକୁ ନ ଦେଖି କ'ଣ ମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି କର୍ତ୍ତୃପକ୍ଷ, ତାହା ମଧ୍ୟ ଗଣମାଧ୍ୟମରେ କହୁନାହାନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଏମ୍ଆର୍ଆଇ ଘୋଟାଲା ଏତେ ପରିଶ୍ରମ କରି ଆମେ ତାର ପର୍ଦ୍ଦାଫାଶ କରିଥିଲେ, ତାର ଫଳ ବର୍ତ୍ତମାନ ଶୂନ। କଥା ହେଉଛି ଏଭଳି ଭାବରେ 2016ରୁ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଏଠି ଏମ୍ଆର୍ଆଇ ପାଇଁ ଯେତେବେଳେ ଏମ୍ଓଇ ହୋଇଥିଲା, ଏମ୍ଓଇରେ କ'ଣ ଲେଖା ଥିଲା, ସେ ଯଦି କୌଣସି ଦୋଷ ତ୍ରୁଟି ପାଏ ଏଠୁ ବିଦା ହେବ ନା ତାଙ୍କୁ ବିଦା କରାଯିବ, ସେ ବୁର୍ଲା ଛାଡ଼ିବ, ସବୁ ଜିନିଷ ଟିକନିକ ହିସାବରେ ଏମ୍ଓଇରେ ରହିଥିବା ନିଶ୍ଚିତ ଭାବରେ। କିନ୍ତୁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କାହିଁକି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି, କାହାର ଚାପ ରହୁଛି? ଆମେ ଯେମିତି ଆଶା କରିଥିଲା କି ଡାକ୍ତର ଅଶ୍ୱିନୀ ପୂଜାରୀ ଏଠୁ ନିର୍ଦ୍ଦେଶକ ପଦରୁ ଗଲା ପରେ ବିବାଦୀୟ ପରିସ୍ଥିତିରେ ଏଠୁ ନିର୍ଦ୍ଦେଶକ ପଦବୀରୁ ଗଲେ, ନୂଆ ଦୀର୍ଘ ଦିନର ମାନେ ଯେଉଁ ବ୍ୟବଧାନ ପରେ ନୂଆ ଡାଇରେକ୍ଟରକୁ ପାଇଛି ଭୀମସାର ବୁର୍ଲା। ଆଶା କରାଯାଉଥିଲା କି ଯେଉଁ ଦୁର୍ନୀତି କଥା ସାମ୍ନାକୁ ଆସିଛି, ନୂଆ ଯେଉଁ ଡାଇରେକ୍ଟର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେବ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ 10 ଦିନ ହେଇଗଲା, ଏପର୍ଯ୍ୟନ୍ତ ଫାଇଲ୍ ଖୋଲା ହେଇନି, ଫାଇଲ୍ ଭିତରେ ନାଲି ଫିତା ତଲେ ତାହା ଚାପି ହୋଇକି ରହିଛି। ନିଶ୍ଚିତ ଭାବରେ ସମ୍ବଲପୁରବାସୀ ଯେଉଁ ଆଶା କରୁଛନ୍ତି, ଯେଉଁ ଆଶଙ୍କାରେ ମଧ୍ୟ ଅଛନ୍ତି କି କହୁଛନ୍ତି କି ପୂର୍ବରୁ ଯେମିତି ଅନେକ ଘୋଟାଲା ସାମ୍ନାକୁ ଆସିଛି, ଅନେକ ଘୋଟାଲାରେ ତଦନ୍ତ ହେଇଛି, କିନ୍ତୁ ଯେଉଁ ତଦନ୍ତ ରିପୋର୍ଟ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାହିଁ। ତ ଠିକ୍ ସେଇଭଳି ଏମ୍ଆର୍ଆଇ ରିପୋର୍ଟ ମଧ୍ୟ ସେଇଭଳି ନାଲି ଫିତା ତଲେ ଚାପି ହେଇଯିବ। ତ ଆମ ସହିତ ଏ ଯେଉଁ ଦୃଢ଼ ବିରୋଧ କରିଥିଲେ, ରାଜ୍ୟପାଳକୁ ଦାବିପତ୍ର ଦେଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜଣେ ସଦସ୍ୟ, ତାଙ୍କୁ ପଚାରିବା। ନିଶ୍ଚିତ ଭାବରେ ଆପଣ ଯେମିତି ଦେଖୁଥିଲେ ଏମ୍ଆର୍ଆଇ ଘୋଟାଲାରେ ଆପଣ ରାଜ୍ୟ ସରକାରକୁ ହସ୍ତକ୍ଷେପ ଲୋଡ଼ିଥିଲେ, ତେବେ 10 ଦିନ ହେଇଗଲା ଆଜି ରିପୋର୍ଟ, ତଦନ୍ତ ରିପୋର୍ଟ ସବମିଟ୍ ହେଲା, କିନ୍ତୁ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଫାଇଲ୍ ଦେଖି ନାହାନ୍ତି। ଇଏ ପୁଣି ନାଲି ଫିତା ତଳେ ରହିଯିବ କି?
ଦେଖନ୍ତୁ, ଆମେ ଆଗରୁ ବି କହି ଆସିଛୁ ଆଉ ଏବେ ବି କହୁଛୁ, ଯେତେ ବି ଜିନିଷ ଆପଣଙ୍କର ରିପୋର୍ଟ ଦେବା କଥା 10 ଦିନ ହେଲା ଦେଲେଣି, ବାକି ରିପୋର୍ଟ କେହି ଦେଖିନାହାନ୍ତି କି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତ ସେଥିରୁ ଜଣାପଡ଼ୁଛି ଯେ ଏଠି ସରକାର ବି ଚିନ୍ତିତ ନାହାନ୍ତି ଏ ରିପୋର୍ଟ ଉପରେ, କି ଆପଣଙ୍କର ଯେଉଁଟା ଭୀମସାର କର୍ତ୍ତୃପକ୍ଷ ସେ ବି ଆକ୍ଚୁଆଲି ତାଙ୍କର ଚିନ୍ତିତ ନାହାନ୍ତି କି କ'ଣ ହେବ ଆଗକୁ। ଆମେ ଯାହା ଜାଣୁଛୁ, ଯେମିତିଆ ସେ ପୂଜାରୀ ଆଜ୍ଞା ଥିଲେ ସେତେବେଳେ ଯେମିତିଆ ହେଇଥିଲା, ଏସବୁ ଜିନିଷ ସେମିତି ହେଇକି ରହିଯିବ। ଏଇ ବି ଇଏ ପ୍ରେସର ରହିକି ଭୀମସାର କର୍ତ୍ତୃପକ୍ଷ କିଛି କରିବେନି ଆଗକୁ, ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଏ ନୂଆ କର୍ତ୍ତୃପକ୍ଷକୁ ପଦ ପଳେଇ ଯିବାର ଭୟ ଅଛି କି?
ନାଇଁ। ନ୍ୟାଚୁରାଲ ଥିବ, ଯଦି ନଥିବ ତ ଏସବୁ ଜିନିଷ ଆଗରୁ ହେଇଯିବା କଥା। କର୍ତ୍ତୃପକ୍ଷଙ୍କର ପଦ ଯଦି ପଳେଇ ଯିବାର ଭୟ ନଥିବ ତ ସେ ଜିନିଷ କରିବାର ଥିଲା, ଆଉ ସେ ଭୟଟା ରଖିକି ସେ ସବୁ ଜିନିଷ କରୁନାହାନ୍ତି।
ଆଗାମୀ ଦିନରେ ସମ୍ବଲପୁର ଜନସାଧାରଣ ୟାର ଜବାବ ଦେବେ କି, ଆନ୍ଦୋଳନକୁ ଓହ୍ଲାଇବେ କି?
ନାଇଁ, ଦେଖନ୍ତୁ, ସମ୍ବଲପୁର ଜନସାଧାରଣ ତ ତାର ଜବାବ ଦେବେ ଆଉ ନିଶ୍ଚୟ ଦେବେ। ଆଗରୁ ଯେମିତି ହେଇଥିଲା ଘଟଣା, ସେ ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେଇ ଜିନିଷ ସମ୍ବଲପୁର ଜନସାଧାରଣ ଜରୁର କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ୟାକୁ ନେଇ ଯେଉଁ ତଦନ୍ତ ରିପୋର୍ଟ ଏବଂ କାର୍ଯ୍ୟାନୁଷ୍ଠାନ ଉପରେ ସମ୍ବଲପୁର ଜନସାଧାରଣ ତଥା ପଶ୍ଚିମ ଓଡ଼ିଶା ଜନସାଧାରଣ ଖୁସି ନାହାନ୍ତି। ସେମାନେ ମଧ୍ୟ ସେ ସମାନ କଥା କହୁଛନ୍ତି। ପୂର୍ବରୁ ଯେମିତି ବିବାଦୀୟ ପରିସ୍ଥିତିରେ ଏଠି ଅନେକ ନିୟମ କାନୁନ କରି ଡାକ୍ତର ଅଶ୍ୱିନୀ ପୂଜାରୀଙ୍କୁ ପଦ ଛାଡ଼ିବାକୁ ପଡ଼ିଲା, ଠିକ୍ ସେହିପରି ବର୍ତ୍ତମାନ ଯଦି ସେଭଳି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରୀ ଚାପ ରହୁଛି ଏବଂ ଚାପ ବଶତଃ କର୍ତ୍ତୃପକ୍ଷ ମଧ୍ୟ ଇଏ ଯେଉଁ ଜିନିଷକୁ ନାଲି ଫିତା ତଳେ ଚାପି ରଖିଛନ୍ତି। ତଦନ୍ତର ଫାଇଲ ଖୋଲା ହେଉନି, କେବେ ଫାଇଲ ଖୋଲିବ ତାହା ମଧ୍ୟ ଆଶା ଆଶଙ୍କାରେ। ମନୋଜ।
ବିଲକୁଲ ଗୁଣମଣି, ଯେ ଫାଇଲ ଖୋଲିଲେ ତଦନ୍ତ ପରିସର ଭିତରକୁ ବୋଧେ ଏମିତି କିଛି କଥା ଆସିଛି ଯାହା ସମସ୍ତଙ୍କ ନଜରକୁ ଆସିଯିବ ଏବଂ ଆଗକୁ ବହୁତ ବଡ଼ ଅସୁବିଧା ହେବ। ସେଥିପାଇଁ ବୋଧହୁଏ ଏ ଫାଇଲ ଉଚ୍ଚ କର୍ତ୍ତୃପକ୍ଷ ଖୋଲୁ ନାହାନ୍ତି। ଅପେକ୍ଷା ରହିଛି ଯେ କେବେ ଫାଇଲ ଖୋଲିବ, କିନ୍ତୁ ନ୍ୟୁଜ୍ 7 ଏ ଖବର ଉପରେ ନଜର ରଖିଛି। ଆଗକୁ ମଧ୍ୟ ଏ ନଜର ଏଇଭଳି ଭାବେ ରହିଥିବ ଯେ ପର୍ଯ୍ୟନ୍ତ ଏ ଏମ୍ଆର୍ଆଇ ଘୋଟାଲା ପ୍ରସଙ୍ଗର ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।